ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆରତି ସମ୍ପର୍କରେ କେତେ କଥା କୁହାହେଇଛି, ହେଲେ ସବୁଠୁ ସୁନ୍ଦର ମଧୁର କଥା ହେଉଛି ମନକୁ ଏକାଗ୍ର କରିବା ପାଇଁ, ମନ ଭିତରେ ଏକାଗ୍ରତାର ଭାବ ଜାଗ୍ରତ କରିବା ପାଇଁ ଏବଂ ସମଭାବାପନ୍ନ ପରିସ୍ଥିତିଟିଏ ସୃଷ୍ଟି କରିବା ପାଇଁ ଆମକୁ ଆରତି ସାହାଯ୍ୟ କରେ। ଆରତି ଦର୍ଶନ।
ମାୟା ୟୋପହିତ ଚିତ୍ତ ଶୁଦ୍ଧୟେ ଚିନ୍ତୟାମ୍ୟହମ୍ ଆର୍ନିଶଂ ମୁଦା। ଅର୍ଥାତ୍ ମାୟା ମୋହରେ ଆଚ୍ଛନ୍ନ ମୋର ମନ ଏବଂ ବୁଦ୍ଧିର ଶୁଦ୍ଧି ନିମନ୍ତେ ମୁଁ ଆନନ୍ଦ ଭାବରେ ଦିନ ରାତି ନିରନ୍ତର ସେ ସାଇଙ୍କର ଭଜନ କରୁଛି, ଯିଏ ସାଇ ରୂପ ଧର ରାଘବୋତ୍ତମମ୍, ଯିଏ ଶ୍ରୀରାମଙ୍କର ଶ୍ରେଷ୍ଠ ରୂପ ଅଟନ୍ତି। ସାଇ ରୂପ ଧର ରାଘବୋତ୍ତମ, ରାଘବ ଉତ୍ତମ ମର୍ଯ୍ୟାଦା ପୁରୁଷ ସେ ରାଘବ ଶ୍ରୀରାମଚନ୍ଦ୍ର, ଯିଏ ଶ୍ରୀରାମଙ୍କର ଶ୍ରେଷ୍ଠ ରୂପ ଅଟନ୍ତି। ଭକ୍ତ କାମ ବିବୁଧ ଦ୍ରୁମଂ ପ୍ରଭୁ, ଆଉ ଯିଏ ଭକ୍ତମାନଙ୍କର କାମନାକୁ ପୂର୍ଣ୍ଣ କରିବାରେ କଳ୍ପତରୁ ତୁଲ୍ୟ ଅଟନ୍ତି। ସାଇନାଥଙ୍କୁ ଏଠାରେ ରାମଙ୍କ ରୂପରେ, ସାଇ ରାମ ରୂପରେ ସେ ପ୍ରାର୍ଥନା କରୁଛନ୍ତି। ଆମମାନେ ବି ସେମିତି ସେ ସ୍ତୁତିରେ ପ୍ରାର୍ଥନା କରନ୍ତି ଯେ ମାୟା ମୋହରେ ଆଚ୍ଛନ୍ନ ଆମର ମନ ଏବଂ ବୁଦ୍ଧିର ଶୁଦ୍ଧି ନିମନ୍ତେ ଆନନ୍ଦ ଭାବରେ ଆମମାନେ ଦିନ ରାତି ନିରନ୍ତର ଆପଣଙ୍କର ଭଜନ କରୁଛୁ, ସେ ସାଇଙ୍କର ଭଜନ କରୁଛୁ, ଯିଏକି ଶ୍ରୀରାମଙ୍କର ଶ୍ରେଷ୍ଠ ରୂପ ଅଟନ୍ତି ଏବଂ ଭକ୍ତମାନଙ୍କର କାମନାକୁ ପୂର୍ଣ୍ଣ କରିବାରେ କଳ୍ପତରୁ ତୁଲ୍ୟ ଅଟନ୍ତି। ଶରତ ସୁଧାଂଶୁଂ ପ୍ରତିମಂ ପ୍ରକାଶଂ କୃପାତ ପତ୍ରଂ ତବ ସାଇନାଥ ତଦୀୟ ପାଦାବ୍ଜ ସମାଶ୍ରିତାନାଂ ସ୍ୱଚ୍ଛାୟୟା ତାପମୋପା କରୋତୁ। ଅର୍ଥାତ୍ ହେ ଶ୍ରୀ ସାଇନାଥ, ଆପଣଙ୍କର କୃପା ରୂପୀ ଛତ୍ରଛାୟା ଶରତ ଋତୁର ଚନ୍ଦ୍ରମା ତୁଲ୍ୟ ଅପରୂପ ଦୀପ୍ତିମାନ ଅଟେ। ହେ ପ୍ରଭୁ ଶ୍ରୀ ସାଇନାଥ, ଆପଣଙ୍କର କୃପା ରୂପୀ ଛତ୍ରଛାୟା ମାନେ ଆଶ୍ରୟ ଶରତ ଋତୁର ଚନ୍ଦ୍ରମା ତୁଲ୍ୟ ଅପରୂପ ଦୀପ୍ତିମାନ ସୁନ୍ଦର ଅଟେ। ଏଣୁ ଆପଣଙ୍କ ଚରଣରେ ଆଶ୍ରିତ ଲୋକଙ୍କର ବିବିଧ ପାପକୁ ଆପଣଙ୍କର ଶୀତଳ ଛାୟାରେ ଦୂର କରିଦିଅନ୍ତୁ। ହେ ପ୍ରଭୁ, ଆପଣଙ୍କର ମହିମା ଏହିପରି। ତେଣୁ ଯେଉଁମାନେ ଆପଣଙ୍କ ଚରଣକୁ ଆଶ୍ରୟ କରି ଆସିଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପାପକୁ ଆପଣଙ୍କର ଶୀତଳ ଛାୟାରେ ଦୂର କରିଦିଅନ୍ତୁ। ଶରତ ସୁଧାଂଶୁଂ ପ୍ରତିମಂ ପ୍ରକାଶଂ କୃପାତ ପତ୍ରଂ ତବ ସାଇନାଥ ତଦୀୟ ପାଦାବ୍ଜ ସମାଶ୍ରିତାନାଂ ସ୍ୱଛାୟା ତାପମପା କରତୁ। ଆପଣଙ୍କ ଭକ୍ତ, ଆପଣଙ୍କ ଚରଣକୁ ଆସୁଥିବା ଭକ୍ତମାନଙ୍କୁ ସେମାନଙ୍କର ସେଇ ପାପକୁ ସେପରି ଦୂର କରିଦିଅନ୍ତୁ। ଆଉ ଆପଣଙ୍କର ମହିମା ତ ଏତେ ସୁନ୍ଦର। ଉପାସନା ଦୈବତ ସାଇନାଥ, ହେ ଶ୍ରୀ ସାଇନାଥ, ଆପଣ ହିଁ ମୋର ଇଷ୍ଟ ଦେବ ଅଟନ୍ତି, ଯାହାଙ୍କର ମୁଁ ଉପାସନା କରୁଛି, ସ୍ତୁତି କରୁଛି। ମୋର ମନ ଆପଣଙ୍କ ଚରଣ କମଳରେ ଏପରି ନିମଜ୍ଜିତ ହୋଇଯାଉ, ଏପରି ରମୁ, ଏପରି ଲାଗିଯାଉ, ଯେପରି ଗୋଟେ ଭ୍ରମର ମଧୁ ଲୋଭରେ ପଦ୍ମ ପୁଷ୍ପରେ ନିମଜ୍ଜିତ ହୋଇଯାଇଥାଏ। ଯେପରି ଗୋଟେ ଭ୍ରମର ମଧୁ ଲୋଭରେ ପଦ୍ମପୁଷ୍ପରେ ନିମଜ୍ଜିତ ହେଇଥାଏ, ସେଟା ଲାଖିକି ରହିଥାଏ, ସେମିତି ମୋର ମନ ଆପଣଙ୍କ ଚରଣ କମଳରେ ଲାଖି ହେଇକି ରହିଥାଉ। ତାପରେ ଅନେକ ଜନ୍ମାର୍ଜିତ ପାପ ସଂଖ୍ୟୟୋ ଭବେତ୍ ଭବତ୍ପାଦ ସରୋଜ ଦର୍ଶନାत् କ୍ଷମସ୍ୱ ସର୍ବାନ ଅପରାଧ ପୁଞ୍ଜକାନ୍ ପ୍ରସୀଦୁ ସାଇଶ ସଦ୍ଗୁରୁ ଦୟାନିଧି। ଅର୍ଥାତ୍ ଅନେକ ଜନ୍ମରୁ ଅର୍ଜିତ ମୋର ସମସ୍ତ ପାପ ଆପଣଙ୍କ ଚରଣ କମଳର ଦର୍ଶନରେ ନଷ୍ଟ ହୋଇଯାଉ। ଅନେକ ଜନ୍ମରୁ ଅର୍ଜିତ ମୋର ସମସ୍ତ ପାପ ଆପଣଙ୍କ ଚରଣ କମଳର ଦର୍ଶନରେ ନଷ୍ଟ ହୋଇଯାଉ। ହେ ସାଇଶ୍ୱର, ମୋର ସଦ୍ଗୁରୁ, ଦୟାର ନିଧି, ମୋର ସମସ୍ତ ଅପରାଧକୁ କ୍ଷମା କରି ପ୍ରସନ୍ନ ହୋଇ ମୋ ଉପରେ କୃପା କରନ୍ତୁ। ସେ କୁହାହେଉଛି ଅନେକ ଜନ୍ମାର୍ଜିତ ପାପ ସଂଖ୍ୟା, ଅନେକ ଜନ୍ମରୁ ମୋର ଯେଉଁ ପାପ ରହିଛି, ଭବେତ ଭବତ ପାଦ ସରୋଜ ଦର୍ଶନାଥ, ଅର୍ଥାତ୍ ଆପଣଙ୍କ ଚରଣ କମଳ ଦର୍ଶନ ମାତ୍ରକେ ତା ନଷ୍ଟ ହୋଇଯାଉ। କ୍ଷମସ୍ୱ ସର୍ବାନ ଅପରାଧ ପୁଞ୍ଜକାନ ପ୍ରସିଦ୍ଧ ସାଇଶ ସଦ୍ଗୁରୁ ଦୟାନିଧି। ହେ ସଦ୍ଗୁରୁ, ହେ ମୋର ସାଇଶ୍ୱର, ହେ ମୋର ଦୟାର ନିଧି, ମୋର ସମସ୍ତ ଅପରାଧକୁ କ୍ଷମା କରି ପ୍ରସନ୍ନ ହୋଇ ମୋ ଉପରେ କୃପା କରନ୍ତୁ। ଶ୍ରୀ ସାଇନାଥ ଚରଣାମୃତ ପୂତ ଚିତ୍ତାସ୍ତ ତତ୍ପାଦ ସେବନ ରତଃ ସତତଂ ଚ ଭକ୍ତ୍ୟା ସଂସାରଜନ୍ୟ ଦୁରିତୋଧୁ ବିନିର୍ଗତାସ୍ତେ କୈବଲ୍ୟଧାମ ପରମଂ ସମବାପ୍ଲୁବନ୍ତି। ଅର୍ଥାତ୍ ଶ୍ରୀ ସାଇନାଥଙ୍କର ଚରଣାମୃତ ଦ୍ୱାରା ଯାହାଙ୍କର ଚିତ୍ତ ଶୁଦ୍ଧ ହୋଇଯାଉଛି ଏବଂ ଯେଉଁମାନେ ଭକ୍ତିଭାବ ସହ ନିରନ୍ତର ତାଙ୍କର ସେବାରେ ଲାଗିଛନ୍ତି, ଏହିପରି ଲୋକ ସଂସାରରେ ସଂଘଟିତ ସମସ୍ତ ପାପ ରାଶିରୁ ମୁକ୍ତି ପାଆନ୍ତି ଏବଂ କୈବଲ୍ୟ ଧାମ ଅଥବା ମୋକ୍ଷ ଲାଭ କରନ୍ତି। ଶେଷରେ ସେ କହୁଛନ୍ତି ଯେ ଶ୍ରୀ ସାଇନାଥଙ୍କର ଚରଣାମୃତ ଦ୍ୱାରା ଯାହାଙ୍କର ଚିତ୍ତ ଶୁଦ୍ଧ ହୋଇଯାଇଛି ଏବଂ ଯେଉଁମାନେ ଭକ୍ତିଭାବ ସହ ନିରନ୍ତର ତାଙ୍କର ସେବାରେ ଲାଗିଛନ୍ତି, ଏହିପରି ଲୋକ ସଂସାରରେ ସଂଘଟିତ ସମସ୍ତ ପାପ ରାଶିରୁ ମୁକ୍ତି ପାଆନ୍ତି ଏବଂ କୈବଲ୍ୟ ଧାମ ଅଥବା ମୋକ୍ଷ ଲାଭ କରନ୍ତି। ଶେଷରେ ସ୍ତୋତ୍ରମେତତ୍ ପଠେତ ଭକ୍ତ୍ୟା ୟୋ ନରସ୍ତନ୍ ମନଃ ସଦା ସଦ୍ଗୁରୁ ସାଇନାଥସ୍ୟ କୃପା ପାତ୍ରଂ ଭବେ ଧ୍ରୁବମ୍। ଶେଷରେ ଏହା କୁହାହେଉଛି ଯେ ଯିଏ ଭକ୍ତି ଏବଂ ତନ୍ମୟତାର ସହିତ ଏହି ସ୍ତୋତ୍ରକୁ ପାଠ କରିବେ, ସେ ନିଶ୍ଚିତ ରୂପରେ ସଦ୍ଗୁରୁ ସାଇନାଥଙ୍କର କୃପା ପାତ୍ର ଲାଭ କରିବେ। ଉପାସନୀ ମହାରାଜ ଏକଥା କହିଛନ୍ତି ଯେ ଭକ୍ତି ଏବଂ ତନ୍ମୟତାର ସହିତ ଏହି ସ୍ତୋତ୍ରକୁ ପାଠ କରିବେ, ସେ ନିଶ୍ଚିତ ରୂପରେ ସଦ୍ଗୁରୁ ସାଇନାଥଙ୍କର କୃପା ଲାଭ କରିବେ। ଆଉ ମଧ୍ୟାହ୍ନ ଆରତୀର ଶେଷରେ ପ୍ରାର୍ଥନା ସହିତ ମଧ୍ୟାହ୍ନ ଆରତୀ ସମାପ୍ତ ହେଉଛି। ଆମେ ସେଇ ପ୍ରାର୍ଥନା ବୋଲିବା। କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧಂ ବିହିତଂ ବିହିତଂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ପ୍ରଭୁ ସାଇନାଥ। ଅର୍ଥାତ୍ ହେ ଶ୍ରୀ ସାଇନାଥ, ଏଇ କର ଓ ପାଦ କୃତ୍ୟରୁ, ବାଣୀ ବା ଶରୀର କର୍ମରୁ, ଶ୍ରବଣ କିମ୍ବା ଦର୍ଶନରୁ, ମନ ଅଥବା ଜ୍ଞାତ ବା ଅଜ୍ଞାତରେ ଯେକୌଣସି ଅପରାଧ ହୋଇଛି, ସେ ସବୁକୁ କ୍ଷମା କରିଦିଅନ୍ତୁ। ଜୟ ଜୟ କରୁଣା ସାଗର ଶ୍ରୀ ପ୍ରଭୁ ସାଇନାଥ। ଆମର ଯାହା କିଛି ହେଇଛି, ଆମର କର ଓ ପାଦ କୃତ୍ୟରୁ, ବାଣୀ ବା ଶରୀର କର୍ମରୁ, ଶ୍ରବଣ କିମ୍ବା ଦର୍ଶନରୁ, ମନ ଅଥବା ଜ୍ଞାତ ବା ଅଜ୍ଞାତରେ ଯେକୌଣସି ଅପରାଧ ହୋଇଛି, ସେ ସବୁକୁ କ୍ଷମା କରିଦିଅନ୍ତୁ। ଏଥିସହିତ ମଧ୍ୟାହ୍ନ ଆରତୀ ଶେଷ ହେଉଛି। ଆଉ ଶେଷରେ ସମସ୍ତେ ଜୟ ଘୋଷ କରିବା, ଓಂ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
କଥା ସବୁ ଗୁଞ୍ଜରିତ ହେଉଥିବ କାନରେ, ମନରେ, ଆଖି ମୁଦି ଦେଲେ ଦୃଶ୍ୟମାନ ହେଉଥିବ ଶିରିଡ଼ିର ଅନୁପମ ଦୃଶ୍ୟ। ବ୍ରହ୍ମାଙ୍କୁ ପୂଜା କରିବା, ବିଷ୍ଣୁଙ୍କୁ ପୂଜା କରିବା, ମହେଶ୍ୱରଙ୍କୁ ପୂଜା କରିବା, କିନ୍ତୁ ତାରି ସାଙ୍ଗରେ ଆମେ ଗାଉଥିବା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଯେଉଁ ବ୍ରହ୍ମା, ଯେଉଁ ବିଷ୍ଣୁ, ଯେଉଁ ମହେଶ୍ୱରଙ୍କର ସତ୍ତା ସେଇ ଗୁରୁଙ୍କ ପାଖରେ ବିଦ୍ୟମାନ, ତାଙ୍କ ପାଖରେ ନତମସ୍ତକ ହେବା, ସେଇ ଶ୍ରୀଗୁରୁ ଚରଣରେ ଆମକୁ ନିଜକୁ ନିମଜ୍ଜିତ କରିବା। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁଙ୍କ ଛାୟାରେ ଯେ ଥିବ, ତାହାକୁ ସାପ ନ ଫଳିବ। ସାପ ଦାତା ପାଇବ କଷ୍ଟ, ନିଜେ ହିଁ ଭୋଗିବ ଅନିଷ୍ଟ। ଅଛନ୍ତି କେତେ ବୃଦ୍ଧ ଜନ, ମେଲାଇ ବସନ୍ତି ଚରଣ। ଭାବନ୍ତି ପାଶେ ଯେ ଆସିବ, ନିଶ୍ଚୟ ତାଙ୍କୁ ପ୍ରଣମିବ। ଯଦି କେ ଚରଣ ନ ଛୁଏଁ, ହୃଦୟ କଷ୍ଟ ଜାତ ହୁଏ। ଭାବନ୍ତି ଏ ମୂର୍ଖ କି କଲା, ଆମ ଆଶିଷ ଲୋଡ଼ିଲା। ଆୟୁ ଗର୍ବିତ ଜନଙ୍କର ଥାଏ ବିଶେଷ ଅହଙ୍କାର। ଗର୍ବଜନିତ ଆଶୀର୍ବାଦ ହୁଏ ନା କେବେ ଫଳପ୍ରଦ। ନ ଜାଣନ୍ତି ସେ ପରିଜନ, ଆଶିଷ ମୂଳେ ଶୁଦ୍ଧ ମନ। ମନେ ଥିଲେ ଅଶୁଦ୍ଧ ଭାବ, ଶୁଭ ଫଳ କି ବା ଫଳିବ? ତରୁଣ ଅବା ବୃଦ୍ଧ ନର, କାମନା କଲେ ମଙ୍ଗଳର। ପ୍ରଭୁଙ୍କ ସୁମରି ଯେ କରେ, ଫଳ ମିଳେ ଭାବାନୁସାରେ। ପ୍ରଭୁଙ୍କର ପ୍ରକୃତ ଭକ୍ତ ଅବା ଶ୍ରୀ ଗୁରୁଙ୍କ ସୁଭକ୍ତ, ଶୁଭ ଆଶିଷ ଦେଲା ବେଳେ ଗୁରୁଙ୍କୁ ସୁମରନ୍ତି ହେଳେ। ସେମାନେ ଯେ ପୁରାଣ କାଳରେ କାହାରିକୁ ସାପିବା ପରେ ତପସ୍ୟା କରୁଥିଲେ, ପୁଣି ସୁଶକ୍ତି ଷଷ୍ଠ ହେଲା ଜାଣି। ହେ ଗୁରୁଦେବ ପୁଣ୍ୟତପ, ତମେ କେବେ ଦିଅ ନା ଶାପ। କଲି ବି ଭକ୍ତ କେତେ ଭୁଲ, କ୍ଷମା କର ହେ ସଦାକାଳ। ମାଳି ଯେ ଗଛକୁ ବଢ଼ାଏ, ସେ ବୃକ୍ଷକୁ ମାରି ନଥାଏ। ବୃକ୍ଷ ହେଲେ ବି କଣ୍ଟଳିତ, ଭାବେ ନା ତାହାର ହିତ। ଚିନ୍ତିବାରୁ ପର ମଙ୍ଗଳ, ଦିଅ ହେ ଠୋପେ କୃପା ଜଳ। ଆମେ ତ କାମ ନାହିଁ କରୁ, ଆଶିଷ ତମର ହେ ଗୁରୁ।
କେତେ ପଣ୍ଡିତ ଜ୍ୟୋତିଷ ପାଖକୁ ଧାଇଁ ଧାଇଁ ଆମେ ନିଜର ମନ କଥା କହୁ, ଦୁଃଖର କଥା କହୁ, ହେଲେ ଆମେ ଜାଣୁନା ଆମେ ଋଣବଦ୍ଧତା ଭିତରେ, ଆମର କର୍ମର ପାଶ ଭିତରେ ଆମେ କ'ଣ ଭୋଗୁଥାଏ। ଆମେ ଭୁଲି ଯାଇଥାଏ କେହି ଜଣେ ପ୍ରତି ମୁହୂର୍ତ୍ତରେ ଆମକୁ ଦେଖୁଛି, ଅପେକ୍ଷା କରୁଛି ଆମେ କେତେବେଳେ ତାଙ୍କୁ ଅନୁଭବ କରିବା। ଥରେ ଟିକେ ସେଇ ଭାବ ଆସିଗଲେ ଆଉ ବାଧା ପ୍ରତିବନ୍ଧକ ଯାହା କିଛି ଆସିବ ତାକୁ ଡେଇଁବା ପାଇଁ, ତାକୁ ଟପିଯିବା ପାଇଁ ଜମା ଅସୁବିଧା ହେବ ନାହିଁ। ମନ କ'ଣ ଆଉ ଏବେ ପାଖରେ ଥିବ? ମନ ତ ଥିବ ଯାଇ ସେଇଠି ଯେଉଁଠୁ ସିଡ଼ିଟେ ପଡ଼ିଛି ଉପରକୁ ଯିବା ପାଇଁ, ଯେଉଁଠି ପହଞ୍ଚିଗଲେ ମନ ଭିତରର ସବୁ ଅନାବନା ଆଶା ଇଚ୍ଛା ସବୁ କେମିତି ଏକାଠି ହେଇଯାଏ। କେବଳ ସେଇ ସୁନ୍ଦର ଆଖିରେ ଆଖି ମିଶେଇ ଦେଲେ ମନ ଭିତରେ ଯେମିତି ଅଦ୍ଭୁତ ଶିହରଣ ଜାତ ହୁଏ, ସବୁ ମଧୁରତାରେ ଭରି ହେଇଯାଏ ମନ। ଆମେ ଯେଉଁ କାମ କରୁଥାଏ ସେଠି ନିଜର କର୍ତ୍ତା ଭାବକୁ ଦୂର କରି ଯଦି ଆମେ ତାଙ୍କରି ପାଖରେ ମନ ଲଗେଇ ତାଙ୍କରି ସେବାରେ ଅଛେ, ତାଙ୍କରି କରୁଣାରୁ ସବୁକିଛି ହେଉଛି ବୋଲି ଏଇ ଭାବଟି ରଖିବା, ତାହେଲେ କେମିତି କ'ଣ ସବୁ ଘଟିଯିବ ତାହା ଜଣାପଡ଼ିବ ନାହିଁ। ମନ୍ଦିରଟିଏ ଗଢ଼ି ଉଠିବ, ଯେଉଁ ଆଧ୍ୟାତ୍ମିକ ଅସ୍ତିତ୍ୱ ଆମ ସାଙ୍ଗରେ ରହି ଆମ ହାତରେ ମିଶି ସେ କାମ କରେଇଦେବ, ତାହା ଜଣାପଡ଼ିବ ନାହିଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।